ବର୍ତ୍ତମାନ ଜୟ ଜଗନ୍ନାଥ କହୁଥିବା ଆପଣ ଦେଖିବେ ଅରିନ୍ଦମ ବର୍ତ୍ତମାନ ଜୟ ଶ୍ରୀରାମର ବଡ଼ ବଡ଼ ନାରା ମଧ୍ୟ ଦଉଛନ୍ତି। ଦେଖନ୍ତୁ, ଯେତେବେଳେ ରାଜନୀତି କଥା ଆମେ କହିବା, ଯେତେବେଳେ ରାଜନୀତି ଦିନ ପାଖେଇ ଆସେ, ସେତେବେଳେ ଦଳ ବଦଳ ଚାଲେ ଏବଂ ଆପଣ ଦେଖିପାରୁଥିବେ ବିଜେଡିରୁ ଲୋକ କଂଗ୍ରେସକୁ ଆସୁଛନ୍ତି, କଂଗ୍ରେସରୁ ଲୋକ ବିଜେଡିକି ଯାଉଛନ୍ତି, ବିଜେଡି ଲୋକ ବିଜେପିକି ଯାଉଛନ୍ତି। ତ ସମାନ ଢଙ୍ଗରେ ଯେଉଁମାନେ ରାଜନୀତିରେ ପାଦ ଥାପିଛନ୍ତି, ଯେଉଁମାନେ ଆଗଧାଡ଼ିର କଳାକାର ରହିଛନ୍ତି, ଓଲିଉଡର କଳାକାର ରହିଛନ୍ତି, ବିଗତ ଦିନରେ ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ନନ୍ଦ ଦେଖିବେ, ତାପରେ ପରେ ଅନୁଭବ ମହାନ୍ତି ଦେଖିବେ, ଅରିନ୍ଦମ ରୟ ଦେଖିବେ, ଏମାନେ ସମସ୍ତେ ରାଜନୀତିରେ ଏବଂ ମୁନ୍ନା ଭାଇ ମଧ୍ୟ ରାଜନୀତିରେ ପାଦ ଥାପିଛନ୍ତି। କିନ୍ତୁ ରାଜନୀତି ଏମିତି ଜିନିଷ, ଯେତେବେଳେ ପାନରୁ ଚୂନ ଖସେ ସେତେବେଳେ ମନ ମଧ୍ୟ ଭାଙ୍ଗିଯାଏ। ଆପଣ ଦେଖିଥିବେ ବିଗତ ଦିନରେ ସିଦ୍ଧାନ୍ତ ମହାପାତ୍ରକୁ ବ୍ରହ୍ମପୁର ଦୁଇ ଥର ଟିକେଟ ଦିଆଯାଇଥିଲା। ସେତେବେଳେ ସିଦ୍ଧାନ୍ତ ଦାସ, ସରି, ସିଦ୍ଧାନ୍ତ ମହାପାତ୍ରଙ୍କର ନେମ୍ ଫେମ୍ ଗୋଟେ ବଡ଼ ବ୍ରାଣ୍ଡ ଭ୍ୟାଲୁ ଥିଲା। ରାଜ୍ୟରେ ତଥା ଦେଶରେ ସିଦ୍ଧାନ୍ତ ମହାପାତ୍ର ଅନେକ ଯଶଖ୍ୟାତି ଅର୍ଜନ କରିଥିଲେ। ତ ଯେମିତି କୁହନ୍ତି, "जो है नाम वाला वही तो बदनाम है।" ଯଦି ଆପଣଙ୍କୁ 100 ଲୋକ ଚିହ୍ନିଛନ୍ତି, ଯେତେ ଜଲ୍ଦି ଆପଣଙ୍କୁ ଗ୍ରହଣ କରିବେ, ସେତେ ଜଲ୍ଦି ମଧ୍ୟ ଆପଣଙ୍କର ମାର୍କେଟ ଯଦି ଭୁଲ କରୁଛନ୍ତି, ଇଜ୍ଜତ ଚାଲିଯିବାର ଅଛି। ତ ନେତାମାନେ ସେଇ ହିସାବରେ ଟାର୍ଗେଟ କରନ୍ତି। ବିଗତ ଦିନରେ ଆପଣ ଯଦି ଦେଖିବେ, ହଲିଉଡ କଥା, ବଲିଉଡ କଥା, ଶତ୍ରୁଘ୍ନ ସିହ୍ନାଠୁ ଆରମ୍ଭ କରିକି ଇଭିନ୍ ଜୟା ବଚ୍ଚନ ପର୍ଯ୍ୟନ୍ତ ସମସ୍ତେ ରାଜନୀତିରେ ପାଦ ଥାପିଛନ୍ତି। ଯଦି ଆପଣ ନ୍ୟାସନାଲର କଥା କହିବେ, ଇଣ୍ଟରନ୍ୟାସନାଲର କଥା, ତେବେ ଆପଣ ୟୁକ୍ରେନର କଥା ଦେଖିପାରିବେ। ତ ସବୁଠାରୁ ହାସ୍ୟ ଅଭିନେତା ଯିଏ ଥିଲେ, ବର୍ତ୍ତମାନ ସେ ତାଙ୍କର ରାଷ୍ଟ୍ରପତି ପଦ ସମ୍ଭାଳୁଛନ୍ତି। ତ ସମାନ ଭାବେ ଓଡ଼ିଶାରେ ମଧ୍ୟ ଅନେକ ରାଜନେତାକୁ, ଯେଉଁମାନେ ରାଜନେତା ଅଛନ୍ତି, ସେମାନେ ଚଳଚ୍ଚିତ୍ରର ଯେଉଁ କଳାକାରମାନେ ରହିଛନ୍ତି, ଆଗଧାଡ଼ିର କଳାକାର, ତାଙ୍କୁ ରାଜନୀତିରେ ଏଣ୍ଟ୍ରି ଦେଉଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବେ କହିଲେ, ସେମାନେ ପରବର୍ତ୍ତୀ ସମୟରେ କେତେ ଗ୍ରହଣୀୟ ଲୋକମାନଙ୍କ ଦ୍ୱାରା, ଯେଭଳି ଭାବେ ପ୍ରଶ୍ନ ଉଠୁଥିଲା, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଯେତେବେଳେ ସାଂସଦ ହେଲେ, ସେ କେନ୍ଦ୍ରାପଡ଼ାରେ କେତେ ସମୟ ଦେଉଥିଲେ, ଲୋକମାନଙ୍କ ପାଇଁ କେତେ କାମ କରିପାରୁଛନ୍ତି? ତେବେ ନିହାତି ତାହା ସବୁଠାରୁ ଏକ ଉଚିତ ପ୍ରଶ୍ନ, ମୁଁ ଯାହା ଭାବିପାରିବି ବା କହିପାରିବି ତା ବିଷୟରେ। କାରଣ ଅନୁଭବ ମହାନ୍ତି ଅଧିକ ସମୟ ଦିଲ୍ଲୀରେ ରହୁଥିଲେ, ବାକି ସମୟ କଟକରେ ରହୁଥିଲେ, ରେଷ୍ଟ ଅଫ୍ ଟାଇମ୍ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରହୁଥିଲେ। କିନ୍ତୁ ଯଦି ମୋର ବ୍ୟକ୍ତିଗତ କଥା ପଚାରିବେ, ତ ଯିଏ ମା ମାଟିର ମଣିଷ, ଯିଏ ଜାଗାରୁ ବିଲଙ୍ଗସ୍ କରୁଛି, ଯଦି ସିଏ ସେ ଜାଗାରେ ପ୍ରାର୍ଥୀ ହେବ, ତେବେ ସେ ଲୋକମାନଙ୍କର ଉଚିତ ସେବା କରିପାରିବ, କାରଣ ଓତପ୍ରୋତ ଭାବେ ଜଡ଼ିତ। ତେବେ ବର୍ତ୍ତମାନ ସମୟରେ ଯେଉଁ ରାଜନୀତି ଚାଲିଛି, ଆପଣ ଦେଖିବେ ମନି ଗୋଟେ ବିଗ୍ ଫ୍ୟାକ୍ଟର କରୁଛି। ତ ଭଲ ମଣିଷ, ଭଲ ଗୁଣ ଥିବା ମଣିଷ ଅପେକ୍ଷା ବର୍ତ୍ତମାନ ଟଙ୍କାର କାରବାରକୁ ଅଧିକ ଗୁରୁତ୍ୱ ଲୋକମାନେ ଦେଉଛନ୍ତି, ଯାହାଫଳରେ କି ଭଲ ଲୋକମାନେ ରାଜନୀତିକୁ ଆସିବାକୁ ଡରୁଛନ୍ତି। ବିଗତ ଦିନରେ ଆପଣମାନେ ଦେଖିବେ, ଏଡିଆର ରିପୋର୍ଟ ଆସିଥିଲା ଯେ ମାତ୍ରାଧିକ ଲୋକ ଯେଉଁମାନେ ରହିଛନ୍ତି ରାଜ୍ୟ ରାଜନୀତିରେ, ସିଟିଂ ଏମଏଲଏ କଥା କୁହନ୍ତୁ, ଏମପି କଥା କୁହନ୍ତୁ, ସେମାନଙ୍କ ନାମରେ ମଧ୍ୟ ଅପରାଧିକ ମାମଲା ରହୁଛି ଏବଂ ସେମାନଙ୍କୁ ରାଜନୀତିରେ ମଧ୍ୟ ଏଣ୍ଟ୍ରି ଦିଆଯାଉଛି। ସେମାନେ କାମ କରୁଛନ୍ତି, କିନ୍ତୁ ସେମାନେ ଦୋଷୀ ସାବ୍ୟସ୍ତ ହେଇପାରୁନାହାନ୍ତି। ତ ଏଇ କାର୍ଯ୍ୟକ୍ରମ ପ୍ରୋସେସ ବହୁତ ଡେରିରେ ଚାଲିଛି। ତେବେ ସବୁଠୁ ବଡ଼ କଥା କହିବି, ଯେତେବେଳେ ଦାଗୀ ନେତାମାନଙ୍କ କଥା କହିବା ଯେ ରାଜନୀତିକି ଆସୁଛନ୍ତି, ଭଲ ଲୋକମାନେ ଆସିବାକୁ ସୁଯୋଗ ପାଉନାହାନ୍ତି, ସେଇଭଳି ଭାବେ ଯେତେବେଳେ ଚଳଚ୍ଚିତ୍ର କଳାକାରମାନେ ଦଳୀୟ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ଦଳର ସମର୍ଥିତ ନେତାଙ୍କୁ ଭଲ କହୁଛନ୍ତି, ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ସେଇ ତାଙ୍କର ଲୋକମାନଙ୍କର, ଭୋଟରମାନଙ୍କର ଯିଏ ପ୍ରିୟ କଳାକାର ବା ଆର୍ଟିଷ୍ଟ ଯେତେବେଳେ ଆସି ତାଙ୍କ ଇଲାକାରେ ପହଞ୍ଚୁଛନ୍ତି, ଏରିଆରେ ପହଞ୍ଚୁଛନ୍ତି, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମର୍ଥନ ହେଉଛି। ଆପଣ ଦେଖିଥିବେ, ଅରିନ୍ଦମ ରାୟ ଯେତେବେଳେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ, ସେ କହିଥିଲେ, ମୁଁ ନବରଙ୍ଗପୁରରେ କାର୍ଯ୍ୟ କରିଛି, ବିଭିନ୍ନ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛି ଏବଂ ସରକାରଙ୍କ ସମସ୍ତ କାର୍ଯ୍ୟକୁ ମଧ୍ୟ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଯେତେବେଳେ ତାଙ୍କୁ ଅଣଦେଖା କରାଗଲା, ସେ ଉଚିତ ନ୍ୟାଯ୍ୟ ହକ୍ ପାଇପାରିଲେ ନାହିଁ, ସେ ଦଳ ପରିବର୍ତ୍ତନ କଲେ। ବର୍ତ୍ତମାନ ଜୟ ଜଗନ୍ନାଥ କହୁଥିବା ଆପଣ ଦେଖିବେ ଅରିନ୍ଦମ ବର୍ତ୍ତମାନ ଜୟ ଶ୍ରୀରାମର ବଡ଼ ବଡ଼ ନାରା ମଧ୍ୟ ଦେଉଛନ୍ତି। ସମାନ ଢଙ୍ଗରେ ମଧ୍ୟ ଆପଣ ଦେଖିପାରିବେ, କାଲି ଯେତେବେଳେ ନିକଟରେ ଅରିନ୍ଦମ ବିଜେଡ଼ି ଛାଡ଼ିଥିଲେ, ବିଜେପିରେ ଯୋଗଦାନ କରିଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ବିଜେପିରେ ଯୋଗଦାନ କରିଛନ୍ତି। ସେଇଭଳି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ବିଜେଡ଼ି ଛାଡ଼ିଛନ୍ତି। ସିଏ 2014ରେ କୋରେଇ ନିର୍ବାଚନ ମଣ୍ଡଳୀ ଜିତିଥିଲେ, 19ରେ ଟିକେଟ୍ ପାଇନଥିଲେ, କିନ୍ତୁ ଷ୍ଟାର କ୍ୟାମ୍ପେନ୍ ତାଲିକାରେ ତାଙ୍କ ନାଁ ରହିଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ବିଜୁ ଜନତା ଦଳ ପାଇଁ ଷ୍ଟାର କ୍ୟାମ୍ପେନିଂର କାର୍ଯ୍ୟ ତୁଲାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଅଣଦେଖା କରାଯାଇଛି, ସେ ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଜୟ ଶ୍ରୀରାମର ନାରା ଦେଇଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, କୋରେଇ ମା ମାଟିର କଥା କହିଛନ୍ତି। ତେବେ କୋରେଇବାସୀ ଯାହା ଠିକ୍ ଭାବିଛନ୍ତି, ତାଙ୍କର ନିର୍ଣ୍ଣୟ ଅନୁସାରେ କାମ କରୁଛନ୍ତି। ତେବେ ଆକାଶ ଦାସ ଯେହେତୁ କୋରେଇ ମାଟିର ପୁଅ, ସେ କୋରେଇ ମାଟିର ସେବା କରିବାକୁ ଚାହୁଁଛନ୍ତି। ଏଇଟାରେ ତାତ୍ପର୍ଯ୍ୟ ଆମେ ଦେଖିପାରିବା। ଠିକ ଅଛି, ଲୋକମାନେ ତାକୁ କେତେ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। କିନ୍ତୁ ଯିଏ ଯୋଉ ଜାଗାରୁ ବିଲଙ୍ଗସ୍ କରୁନି, ସେ ସେ ଜାଗାରେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଯେମିତିକି ରାତି ରାତି ବର୍ତ୍ତମାନ ନେତା ଆସୁଛନ୍ତି, ଟିକେଟ ନେଉଛନ୍ତି ଏବଂ ସେମାନେ ବିଜୁ ଜନତା ଦଳ ଭୋଟରେ ଜିତୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମ ରହିଛି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଥିଲା ଯେ ଅରିନ୍ଦମ ରାୟଙ୍କୁ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଟିକେଟ ତାଙ୍କୁ ଫାଇନାଲ କରାଯାଉଛି ଭାଜପା ତରଫରୁ ଏବଂ ସେ ବାଙ୍କିରେ ଲଢ଼ିବେ। ତେବେ ବାଙ୍କିରେ ଯଦି ଦେଖିବା, ବିଗତ 20 ବର୍ଷର ଯାହା ରାଜନୈତିକ ଚିତ୍ର ରହିଛି, ଦିବଙ୍ଗତ ନେତା ପ୍ରଭାତ କୁମାର ତ୍ରିପାଠୀ, ଯିଏକି ବିଜେଡିରୁ ବିଧାୟକ ହୋଇଛନ୍ତି, ସେ 2014, 19, 9 ଏସବୁ, 2004-9 ଯେତେବେଳେ ଦେବାଶିଷ ପଟ୍ଟନାୟକ ଜିତିଥିଲେ, ସେଇ ସମୟରେ ପ୍ରଭାତ ତ୍ରିପାଠୀ ହାରିଥିଲେ। ତ ପରବର୍ତ୍ତୀ ସମୟରେ 2009ରୁ 14, 14ରୁ 19 ପ୍ରଭାତ ତ୍ରିପାଠୀ ଜିତିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯିଏ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ସିଏ ବର୍ତ୍ତମାନ ଜିତିଛନ୍ତି ଏବଂ ବିଜେଡି ଦଳ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବର୍ତ୍ତମାନ ବାଙ୍କିରୁ ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦିବଙ୍ଗତ ନେତା ପ୍ରଭାତ କୁମାର ତ୍ରିପାଠୀ ଆଉ ଯିଏ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ସଭାପତି ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବାଙ୍କିର ଯୋଉ କୋର ଟିମ୍ ରହିଛି, ତାଙ୍କୁ ସାମ୍ନା କରିକି ଲଢ଼ିବା ପାଇଁ ଅରିନ୍ଦମ ରାୟକୁ ଏତେ ସହଜ ହେବ ବୋଲି ମୁଁ ଆଶା କରିପାରୁନାହିଁ। ତେବେ ଯେଉଁ ତାଙ୍କର ବିଜେପିର ଏଜେଣ୍ଡା ବର୍ତ୍ତମାନ ଆସିଛି, କାମ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିର କଥା ଯୋଉ କୁହାଯାଉଛି, ଲୋକମାନଙ୍କର କେତେ ଆସ୍ଥାଭାଜନ ହେବ ତାହାକୁ ନେଇକି ନାନାଦି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଲଢ଼େଇ ହେଲା ପରେ ଭୋଟର ମାନେ କ'ଣ ଡିସିସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।